ନମସ୍କାର, ମୁଁ ମାମୁନି ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହା ନାଁ ହେଉଛି ମାମୁନି ମଧୁସ୍ମିତା। ଆଜି ମୁଁ ମାଛ ମସଲାର ରେସିପି ନେଇକି ଆସିଛି ଆଉ ବହୁତ ଇଜି ଆଉ ଦେଶୀ ଷ୍ଟାଇଲରେ କରିବା। ଘରେ ଯେଉଁ ମସଲା ଅଛି ଆମେ ସେଇଥିରୁ ହିଁ ନେଇକି କରିବା, ଯେମିତି ଗାଁ ଷ୍ଟାଇଲରେ ହୁଏ। ତ ଆଉ ଡେରି କରିବାନି, ଚାଲନ୍ତୁ। ମାଛ ମସଲା ପାଇଁ ମୁଁ ଏଠି କ'ଣ କ'ଣ ନେଇଛି ଆପଣମାନଙ୍କୁ ଦେଖାଉଛି। ଏଠି ମୁଁ ରୋହି ମାଛ ନେଇଛି ଅଧ କିଲେ। ଏଥିରେ ଲୁଣ ସ୍ୱାଦ ଅନୁସାରେ ପକାଇଦେବା। ଏଠି ହଳଦୀ, ଲଙ୍କାଗୁଣ୍ଡ ଆଉ ଏଠି ଅଦା ରସୁଣ ପେଷ୍ଟ ଗୋଟେ ଚାମଚ, ବେଶୀ ଦେବେନି, ଗୋଟେ ଚାମଚ ହିଁ ଦେବେ। ତାପରେ ଏଠି ଟମାଟୋ ସସ୍ ଗୋଟେ ଚାମଚ, ଆକୁ ଦେଇକି ଭଲ ଭାବରେ ମିକ୍ସ କରିବା। ମୁଁ କ'ଣ କ'ଣ ମସଲା ୟୁଜ୍ କରୁଛି ଆଗକୁ ଆଗକୁ ଗଲେ ଜାଣିପାରିବେ, ତ ଭିଡ଼ିଓକୁ ପୁରା ଫୁଲ୍ ଦେଖନ୍ତୁ, ସ୍କିପ୍ କରନ୍ତୁନି, ନହେଲେ ଜାଣିପାରିବେନି। ତାପରେ ଏଠି ମୁଁ ଲେମ୍ବୁ ଫାଳେ ଚୁପୁଡ଼ି ଦେଉଛି। ଯେଉଁ ଆଇଁଷ ସ୍ମେଲଟା ହୁଏ ମାଛ ଖାଇଲା ବେଳେ, ସେ ସ୍ମେଲ୍ ଜମା ବି ହେବନି। ଏଇ ଟିପ୍ସଟା ସବୁବେଳେ ଆପ୍ଲାଏ କରିବେ। ତ ଭଲ ଭାବରେ ଗୋଳେଇକି ମ୍ୟାରିନେସନ୍ କରିଦେଇଛି। ତ ଏବେ ଚାଲନ୍ତୁ ମାଛକୁ ଫ୍ରାଏ କରିବା। ଏଠି ତେଲ ମୁଁ ଗରମ କରିଦେଇଛି, ସୋରିଷ ତେଲ ନେଇଛି। ତ ତେଲ ଗରମ ହେଇଗଲା ପରେ ଏଠି ମାଛ ଗୋଟାଏ ଗୋଟାଏ କରି ପକାଇଦେବା ଆଉ ତାକୁ ପୁରା ଗୋଲ୍ଡେନ୍ କ୍ରିସ୍ପି ହେବା ଯାକେ ତାକୁ ଭାଜିବା। ତେଲ ଭଲ ଭାବରେ ଗରମ ହେଲା ପରେ ହିଁ ମାଛ ପକାଇବେ। ତ ଏଠି ଦେଖନ୍ତୁ, ମୁଁ ପିଆଜ ନେଇଛି 5ଟା ବଡ଼ ବଡ଼ ସାଇଜ୍ର ପିଆଜ, ଆକୁ ପୁରା ଲମ୍ବା ଲମ୍ବା କରି କାଟିକି ନେଇଯାଇଛି। ଆଉ ଏଠି ଟମାଟୋ 2ଟା ଏମିତି କାଟିକି ନେଇଛି ଲମ୍ବା ଲମ୍ବା ସାଇଜ୍ରେ। ଆଉ ଏଠି କଞ୍ଚା ଲଙ୍କା 3ଟି ନେଇଛି। ରାଗ ଯଦି ଅଧିକା ଖାଆନ୍ତି ତାହେଲେ ଆଉ ଟିକେ ନେଇପାରିବେ। ତ ଏଠି ଦେଖିବା ଚାଲନ୍ତୁ ମାଛ କ'ଣ ହେଲାଣି। ମାଛ ଗୋଟେ ସାଇଡ଼୍ ପୁରା ହେଇଗଲାଣି, ତାପରେ ତାକୁ ଓଲଟେଇ ଦେବା। ଦୁଇ ସାଇଡ଼୍ ଆକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାକେ ତାକୁ ଭାଜିବା। ମାନେ ଯଦି ଆପଣ ଆଉ ଟିକେ କଡ଼ା ଖାଇବା ପସନ୍ଦ ତାହେଲେ ଆଉ ଟିକେ କଡ଼ା କରିକି ଭାଜିପାରିବେ। ତ ଏବେ ଦେଖନ୍ତୁ, ଏପଟ ସେପଟ କରିକି ମୁଁ ଭାଜି ଦେଉଛି ଆଉ ରସୁଣ ଅଦା ଏ ଯେଉଁ ବାସ୍ନା ଆସିଲାଣି, ବଢ଼ିଆ ଲାଗୁଛି। ତ ଏବେ ମୋର ଭଜା ରେଡ଼ି ହେଇଗଲାଣି, ଆକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ରସୁଣ ଅଦା ଆପଣ ଚାହିଁଲେ ଛେଚିକି ବି ନେଇପାରିବେ, ନହେଲେ ଗ୍ରାଇଣ୍ଡର ଜଷ୍ଟ ଦୁଇଥର ବୁଲେଇ ଦେଇକି ବନ୍ଦ କରିଦେବେ। ବେଶୀ ପ୍ଲେନ୍ କରିକି ବାଟିବେନି। ଏଠି ମାଛ ସବୁ କାଢ଼ିଦେଲି ଆଉ ଟିକେ ସୋରିଷ ତେଲ ଦେଇଦେବି। ତାପରେ ଏଠି ଅଦା ରସୁଣ ପେଷ୍ଟ 2 ଚାମଚ ମୁଁ ନେଇଛି, ତାକୁ ପକାଇକି ଭଲ ଭାବରେ ତେଲ ସହିତ ଭାଜିଦେବା, ଯେମିତି ରସୁଣ ଅଦାର ସ୍ମେଲଟା ପଳେଇବ, ମାନେ କଞ୍ଚା ସ୍ମେଲଟା ଯେମିତି ପଳେଇବ। ଏଠି ଏଇନା ଜମା ପାଣି ଦେବେନି। ଏଠି ମୁଁ ହଳଦୀ ପକାଇଲି, ଲଙ୍କାଗୁଣ୍ଡ ଦେଲି, ତାପରେ ଏଠି ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ପକାଇକି ଆକୁ ଭଲ ଭାବରେ କଷିବା। ଆକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ଏଠି 2 ଚାମଚ ପାଣି ଦେଇଦେବା ଆଉ ଦେଇକି ଆଉ ଟିକେ କଷିବା। ତେଲ ଉପରକୁ ଉଠିବା ଯାକେ କଷିବା। ତ ଏବେ ମୋର ତେଲ ଉପରକୁ ଉଠିଲାଣି। ଏଠି ଟମାଟୋ ଦେଇଦେଲି, ପିଆଜ 2 ବାଉଲ ମୋର ହେଇଛି ଦେଇଦେଲି। ଏବେ ପିଆଜ, ଟମାଟୋ, ମସଲା ସବୁ ମିକ୍ସ କରି ନେବା, ଭଲ ଭାବରେ ଆକୁ କଷିବା, ଯେମିତି ପିଆଜ ପୁରା ସଫ୍ଟ ହେଇଯିବ ଆଉ ଟମାଟୋ ବି ସିଝିଯିବ, ସେତିକି ଯାକେ ଆମେ ଆକୁ କଷିବା। ତାକୁ ମୁଁ ଭଲ ଭାବରେ ମିକ୍ସ କରିସାରିଲିଣି। ତ ଆକୁ ଟିକେ ଏବେ କଭର୍ ଦେଇଦେବା ଆଉ ଟିକେ ଲୋ ଫ୍ଲେମ୍ରେ କୁକ୍ ହେବାକୁ ଦେବା। 2 ମିନିଟ୍ ପରେ ମୁଁ ଆକୁ କଭର୍ କାଢ଼ିକି ଦେଖୁଛି। ଦେଖନ୍ତୁ, ପୁରା ତେଲ ପୁରା ଉପରକୁ ଉଠି ଆସିଲାଣି, ମସଲା ପୁରା ହେଇଗଲାଣି, ଆମ ପିଆଜ ବହୁତ ସଫ୍ଟ ହେଇଗଲାଣି ଆଉ ଗୋଟେ ବଢ଼ିଆ ବାସ୍ନା ଆସିଲାଣି। ତ ଏଠି ସିକ୍ରେଟ୍ ମସଲା କ'ଣ ପକାଇଛି ଦେଖନ୍ତୁ, ପୁରା ଦେଶୀ ଷ୍ଟାଇଲରେ। ଏଠି ଡାଳଚିନି ଆଉ ଗୁଜୁରାତି 2ଟା ମୁଁ ଆକୁ ବାଟିକି ରଖିଦେଇଥିଲି, ତାକୁ ଏବେ ପକାଇଦେବା। ଆକୁ ପକାଇଲେ ବଢ଼ିଆ ବାସ୍ନା ଆସେ। ଆପଣ ଯଦି ଏଇ ଗୁଜୁରାତି ଆଉ ଡାଳଚିନି ଯଦି ନ ପକାଇବେ ତାହେଲେ ଗରମ ମସଲା ଏଠି ଗୋଟେ ଚାମଚ ପକାଇ ପାରନ୍ତି, କିନ୍ତୁ ବାଟିକି ଦେଲେ ତା'ର ବଢ଼ିଆ ବାସ୍ନା ଆସିଥାଏ ଆଉ ବଢ଼ିଆ ଲାଗିଥାଏ। ଏବେ ଯେଉଁ ମସଲା ମାଛ ଭାଜିକି ରଖିଥିଲି ତାକୁ ପକାଇଦେଲି। ଆପଣମାନେ ଥରେ ଡାଲଚିନି ଗୁଜୁରାତି ବାଟିକି ପକାନ୍ତୁ ଆଉ କହନ୍ତୁ ତା ଟେଷ୍ଟଟା କେମିତିଆ ଲାଗୁଛି। ଏଠି ଟିକେ ଗରମ ପାଣି ଦେଇଦେବା, ଯେତିକି ଦରକାର ସେତିକି ଦେବେ, ବେଶୀ ଦେବେନି, ଯେହେତୁ ଆମକୁ ଶୁଖିଲା ଶୁଖିଲା କରିବାର ଅଛି, ତ ଅଳ୍ପ ଦେଇଦେଲି। ଆକୁ ଦେଇକି ଟିକେ ହାଲକା ହାଲକା ଏମିତି ଘାଣ୍ଟି ଦେବା। ତାପରେ କଭର୍ ଦେଇ ଦେଇକି 3 ମିନିଟ୍ କୁକ୍ ହେବାକୁ ଦେବା। 3 ମିନିଟ୍ ପରେ ଏବେ ଦେଖିବା ଚାଲନ୍ତୁ, ତେଲ ପୁରା ଉପରକୁ ଉଠିଲାଣି। ଏଠି କଞ୍ଚା ଲଙ୍କା ଦେଇଦେବା ଆଉ ଏଠି କସୁରୀ ମେଥି ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟସ୍, ଆକୁ ଟିକେ ଏମିତି କ୍ରସ୍ କରିକି ପକାଇଦେବା, ବଢ଼ିଆ ବାସ୍ନା ଆସିବ। ଆଉ ହାଲକା ହାଲକା ହିଁ ଘାଣ୍ଟିବେ, ନହେଲେ ମାଛ ଭାଙ୍ଗିଯିବ। ତ ଏବେ ମୁଁ ଭଲ ଭାବରେ ମିକ୍ସ କରିଦେଲିଣି, ଆଉ ଗୋଟେ ମିନିଟ୍ କୁକ୍ ହେବାକୁ ଦେବା। ଏଠି କଭର୍ ଦେଇଦେଲି। ଗୋଟେ ମିନିଟ୍ ପରେ ଏଠି ଦେଖନ୍ତୁ, ପୁରା ବଢ଼ିଆ ବାସ୍ନା ଆସିଲାଣି, ତେଲ ଉପରକୁ ଉଠି ଆସିଲାଣି। ଏମିତି ହାଲକା ହାଲକା ଏମିତି ଘାଣ୍ଟି ଦେବେ, ବେଶୀ ଏପଟ ସେପଟ କରିବେନି।
ଏବେ ମୋର ପୁରା ରେଡ଼ି ହେଇଗଲାଣି। କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିବେ। ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିକି ଅଲ୍ କରିଦେବେ। ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ମିଳିଯିବ। ଆକୁ ଆପଣ ଗରମ ଭାତ କିମ୍ବା ପଖାଳ ଭାତ ସହିତ ଖାଇପାରିବେ। ଏମିତି ମାଛର କିଛି ରେସିପି ଦେଖିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରିବେ। ତ ରହିଲି, ଦେଖା ହେବ ନୂଆ ଭିଡ଼ିଓରେ। ଜୟ ସାଇରାମ।